ଆରମ୍ଭ କର। କାହିଁକି ଅନଶନରେ ବସିଲ ଏମିତି?
ପ୍ରଧାନମନ୍ତ୍ରୀ ଆବାସ ଦିବ୍ୟାଙ୍ଗ ପିଲାକୁ ନ ମିଳିବାରୁ ତା ବିରୁଦ୍ଧରେ ଅନଶନରେ ବସିଛି।
ଅନ୍ନ କ୍ୟାମେରା। କାହିଁକି ଦେଇଥିଲ କଲେକ୍ଟର ଅଫିସ୍ କେତେରେ?
କଲେକ୍ଟର ଅଫିସ 2004/7/2016ରେ ଦିଆହେଇଥିଲା ଅଭିଯୋଗ ପତ୍ର। ଅଭିଯୋଗ ପତ୍ର କଲେକ୍ଟର ଉପଜିଲ୍ଲାପାଳ କଲେ ବିଡ଼ିଓଙ୍କୁ। ବିଡ଼ିଓ କହିଲେ ଯା ଯା, ଯେତେବେଳେ ଆସିବ ଆମେ ତୁମକୁ ଡକେଇକି ଦେବୁ। ତାପରେ ମ୍ୟାଡ଼ାମଙ୍କୁ ଦେଖା କଲି, ଶ୍ରୀଯୁକ୍ତ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ସେ କହିଲେ ମୁଁ କ'ଣ ଯିଏ ଯେତେବେଳେ ଆସିବ ମୁଁ ପୋତିକି ରଖିଛି ଦେଇଦେବି। ତାପରେ ନନ୍ଦବାବୁଙ୍କୁ, ଚେୟାରମ୍ୟାନ୍ ନନ୍ଦବାବୁଙ୍କୁ ଦେଖା କଲି। ସିଏ କହିଲେ ମୁଁ କ'ଣ ଯିଏ ଯେତେବେଳେ ଆସିବ ମୁଁ ପୋତିକି ରଖିଛି ଦେଇଦେବି। ଏପରି ହେବାରୁ ମୁଁ ବାଧ୍ୟ ହୋଇ ଅନଶନରେ ବସିବାକୁ ଆରମ୍ଭ କଲି।
ରଞ୍ଜିତ ସାହୁ ସେ ଆପଣ କ'ଣ?
ରଞ୍ଜିତ ହେଉଛି ମୋର ପୁଅ, 24 ବର୍ଷ।
ଆପଣଙ୍କ ନାମ?
ମୋ ନାଁ ସୁରେନ୍ଦ୍ର କୁମାର ଦାସ, ଶାନ୍ତିପଡ଼ା।
ଗ୍ରାମ ପ୍ରୀତିପୁର ପଞ୍ଚାୟତ ନାଇଁ କି?
ପ୍ରୀତିପୁର ପଞ୍ଚାୟତ।
ସରପଞ୍ଚ ବିଷୟରେ କ'ଣ କହିଛନ୍ତି ଜାଣିକି?
ସରପଞ୍ଚ କହିଲେ ତମେ ମୋତେ ବ୍ଲେମ୍ କରୁଛ, ଇଏ କରୁଛ, ଆଉ ଏଗୁଡ଼ାକ ଭଲ ନୁହେଁ। ମୋତେ ଭୋଟ ଦେଇଥିଲେ ତମେ ଏଭଳି କରିନଥାନ୍ତ। ହଉ ଯା ଯା, ମୁଁ ରାଜନୀତି କରୁଛି, ଯେତେବେଳେ ତମର ବି ଦରକାର ପଡ଼ିଲେ କାମ ପଡ଼ିବ ମୋ ପାଖରେ, ତମେ ଆସିଲେ ତମେ ବୁଝିବି।
ସରପଞ୍ଚ ଏଇ କଥା କହିଛନ୍ତି?
ହଁ, ସରପଞ୍ଚ ଏଇଆ କହିଲେ।